ଯୋଗ ଏକ ପ୍ରାଚୀନ ମାନସିକ ଓ ଆଧ୍ୟାତ୍ମିକ ଅଭ୍ୟାସ, ଯାହାର ନାଭିକେନ୍ଦ୍ର ଭାରତ। ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ ମୁଦ୍ରାରେ ଥିଲା ପୁରା ଟ୍ୱିନ୍ ସିଟି। ଚଳିତ ବର୍ଷର ଥିମ୍ ରହିଛି ୟୋଗା ଫର୍ ହାର୍ଟ।
ସୂର୍ଯ୍ୟ ନମସ୍କାରରୁ ଅନୁଲୋମ ବିଲୋମ, ଶୀର୍ଷାସନଠାରୁ ଶବାସନ, ସକାଳୁ ସକାଳୁ ଯୋଗମୁଦ୍ରାରେ ଥିଲା ପୁରା ଭୁବନେଶ୍ୱର। ନେତା, ଅଭିନେତା, ଯବାନଙ୍କ ସହ ସାଧାରଣ ଜନତା ସମସ୍ତେ ପାଳିଛନ୍ତି ଅନ୍ତର୍ଜାତୀୟ ଯୋଗ ଦିବସ। ତେବେ ଯୋଗ କେବଳ ସୁସ୍ଥ ରହିବା ପାଇଁ ନୁହେଁ, ସମ୍ପର୍କ ସ୍ଥାପନ କରିବାର ଏକ ମାଧ୍ୟମ। ଜନତା ମଇଦାନରେ ଆୟୋଜିତ ଯୋଗ ଶିବିରରେ ଯୋଗଦେଇ ଏଭଳି କିଛି ବାର୍ତ୍ତା ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ପାଖାପାଖି 6000ରୁ ଅଧିକ ଲୋକଙ୍କ ସହ ଯୋଗ କରିଥିଲେ ରାଜ୍ୟପାଳ। ନୟାପଲ୍ଲୀ କସ୍ତୁରବା ଶିକ୍ଷାଶ୍ରମରେ ଯୋଗ ମୁଦ୍ରାରେ ଥିଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। ଏହାଛଡ଼ା ଭୁବନେଶ୍ୱରର ବିଭିନ୍ନ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ସିଆର୍ପିଏଫ୍ କ୍ୟାମ୍ପସରେ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନମାନେ ସକାଳୁ ସକାଳୁ ଯୋଗ କରିଥିଲେ। ଜାଗମରା ଧର୍ମ ବିହାର କମ୍ୟୁନିଟି ୱେଲଫେୟାର ଆସୋସିଏସନ ପକ୍ଷରୁ ମଧ୍ୟ ଯୋଗ ଦିବସ ପାଳିତ ହୋଇଛି।
योग दिवस को केवल ऐसा मानना कि ये छोटा मोटा व्यायाम और शरीर के स्वास्थ्य के लिए है, ऐसा ही नहीं है, पर योग वास्तव में आपका अपने आप से मिलन है, या ये कह सकते हैं आपका प्रभु जगन्नाथ से मिलन है, इश्क है, दोस्ती है, उसको प्राप्त करने का तरीका योग है।
ଇଏ ମାନବ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ନିତ୍ୟାନ୍ତ ଆବଶ୍ୟକ। ଇଏ ହେଉଛି ଆମର ଭାରତୀୟ ପରମ୍ପରା, ମହାନ ପ୍ରାଚୀନ ପରମ୍ପରା, ଯାହାକି ସମଗ୍ର ବିଶ୍ୱ ବର୍ତ୍ତମାନ ଗ୍ରହଣ କରିସାରିଛନ୍ତି।
ଆମେ ଯେଉଁ ନିଶ୍ୱାସ ନେଉଛେ, ଅନୁଲୋମ ବିଲୋମ କରୁଛେ, ପ୍ରାଣାୟାମ କରୁଛେ, ସେମାନେ ଆମର ଲଙ୍ଗସର ପାୱାର ବଢ଼ାଉଛି, ହାର୍ଟର ପାୱାର ବଢ଼ାଉଛି, ଜୀବନ ଶକ୍ତିଟା ବଢ଼ାଉଛି। ଆଉ ଯୋଗଟା ସବୁଦିନ କରିବା ଦରକାର, not the one day phenomena.
କେବଳ ସୁସ୍ଥ ରହିବା ଲାଗି ନୁହେଁ, ବରଂ ଯୋଗକୁ ଆଧାର କରି କ୍ୟାରିୟର ଗଠନ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ଯୋଗ ଦିବସରେ ସେହିଭଳି କିଛି ପ୍ରତିଯୋଗୀ ସାମ୍ନାକୁ ଆସିଛନ୍ତି, ଯେଉଁମାନେ ଯୋଗ ମାଧ୍ୟମରେ ଜାତୀୟ ସ୍ତରରେ ନାଁ କମେଇ ସାରିଲେଣି। ଆଗକୁ ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ସେମାନେ ନିଜକୁ ସ୍ଥାନିତ କରିପାରିବେ ବୋଲି ଆଶା କରାଯାଉଛି। ବିଶ୍ୱ ଯୋଗ ଦିବସ ଅବସରରେ କଟକର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଯୋଗ ଶିବିର ଆୟୋଜନ କରାଯାଇଥିଲା। ତେବେ ପତଞ୍ଜଳି ଯୋଗାନୁଷ୍ଠାନର ଯୋଗ ଶିବିରରେ ସବୁ ବର୍ଗର ସଂଖ୍ୟାଧିକ ଲୋକ ସାମିଲ ହୋଇ ଯୋଗ କରିଥିଲେ।
ୟୋଗା ଆଉ ଡାନ୍ସ କଲେ ମାନେ ବହୁତ ଭଲ କୋର୍ଡ଼ିନେସନ୍ ହୁଏ। ଯେହେତୁ ଆମେ ସଙ୍ଗ ସହିତ କରୁଛୁ ୟୋଗା, ତ ମେଲିଫ୍ଲୁଅସ୍ ସଙ୍ଗ ଶୁଣିକି ବି ଆମର ବଡି ଆହୁରି ରିଲାକ୍ସ ହୁଏ, ଯେଉଁଟାକି ଆମେ ବହୁତ ଭଲସେ ୟୋଗା କରିପାରୁ।
ମୁଁ ଦେଖୁଛି ଅନ୍ୟମାନେ ବି ଏଥିରେ ଇନ୍ସପାୟାର ହେଇକିନା ଆସୁଛନ୍ତି, ଆସିକି କରୁଛନ୍ତି ଆଉ ବୁଝୁଛନ୍ତି ଯେ ଯୋଗ ଦ୍ୱାରା ତାଙ୍କ ଶରୀର, ତାଙ୍କର ସ୍ୱାସ୍ଥ୍ୟଟି ଭଲ ରହିବ, ବୁଝିଲେଣି, ତେଣୁ ଜଡ଼ିତ ହେବା ପାଇଁ ବି ଇଚ୍ଛା କରୁଛନ୍ତି।
ଯୋଗ ଗୋଟେ ଏଭଳି ଜିନିଷ, ଆ ପାଇଁ କୌଣସି ପ୍ଲେଇଂ ପାର୍ଟନର ଦରକାର ପଡ଼େ ନାହିଁ। ଯେମିତି ଖେଳିବା ପାଇଁ ଗୋଟେ ପାର୍ଟନର ଦରକାର ପଡ଼େ, ଯୋଗ ପାଇଁ ଗୋଟେ ପାର୍ଟନର ଆବଶ୍ୟକ ନାହିଁ। ତେଣୁ ଅତ୍ୟନ୍ତ ସରଳ ଭାବରେ ଏକୁଟିଆ ନିଜ ଘର କୋଣରେ ବି ଜଣେ କରିପାରିବ। ତେଣୁ ଯେହେତୁ ଲାଇଫଷ୍ଟାଇଲ୍ ପରିବର୍ତ୍ତନ ହେଇଛି, ତେଣୁ ଲୋକ ଦେଖୁଛନ୍ତି ସହଜରେ ଯେଉଁ ଶାରୀରିକ ବ୍ୟାୟାମଟି ଆମେ କରିପାରିବା, ସେଇଟା ହେଉଛି ଯୋଗ।
ସୁସ୍ଥ ଓ ନିରୋଗ ଜୀବନ ବଞ୍ଚିବାର ଏକ ବଳିଷ୍ଠ ମାଧ୍ୟମ ହେଉଛି ଯୋଗ। ପ୍ରାଚୀନ କାଳରୁ ଯୋଗ ଓ ପ୍ରାଣାୟାମ ମାଧ୍ୟମରେ ବିଶ୍ୱକୁ ଯୋଡ଼ିଥିବା ଭାରତର ପ୍ରସ୍ତାବ କ୍ରମେ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂ ଓ ଦୁଷ୍ମନ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।